କିନ୍ତୁ ନିଶା କାରବାର କି ନିଶା ବେପାର କି ରାଣ୍ଡି ବେପାର କି ଖରାପ ବ୍ୟବହାର ଆମ ବସ୍ତିରେ ନାହିଁ ଭାଇ।
ନା।
ଆଉ କ'ଣ କଲେ କିରେ? ଆମ ବସ୍ତିରେ କ'ଣ ନିଶା କାରବାର ଅଛି?
ଭାଇ।
ହଁ, କି ଆମ ବସ୍ତିରେ ନିଶା କାରବାର? ହଁ।
କ'ଣ ଭାଇ ହେଇଛି?
ଆଉ ନିଶା କାରବାର କ'ଣ ଆମ ବସ୍ତିରେ?
ଶୁଣେ ବାବୁ ଭାଇ, ତାଙ୍କେ କହିବା କଥା ନିଶାରେ ଇଏରେ ଆସି ନିଶା ଖାଇକି
କ'ଣ ହେଇଛି କ'ଣ?
ଭାଇ, ସେ ନିଶା ଖାଇକି ଆପଣଙ୍କୁ କହିଥିବେ, ହେଲେ ଆମ ବସ୍ତିରେ ତମ ପ୍ରତି ଅନ୍ୟାୟ ଅଛି କି?
ହାଣିଥିବେ। ନା ନା, ହାଣିଲେ କ'ଣ? ନାଇଁ, ନା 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 ନା, ମୁଁ କହୁଛି ନା ନା, ଜଣେଇନୁ ବୋଇଲେ ଭାଇ କାହାକୁ ଜଣେଇମୁ?
ତମେ ଆମମାନଙ୍କୁ ଜଣେଇଛ କି? ତମର ଆମେ ଅନ୍ୟାୟ କରୁଛୁ କେବେ?
ଆରେ ଭାଇ ଭାଇ ଭାଇ, ତମକୁ କାହିଁ ସେ ଜଣେଇବେ? ତ ସେ ତ ତାଙ୍କର
ଆମ
ଶୁଣନ୍ତୁ, ଏଇଠି
ହେଲା ସେ।
ବସ୍ତିରେ ଅନ୍ୟାୟ ଅଛି ଭାଇ?
ପଡ଼ିକି ଗୋଟେ ମଣିଷ ଜୀବନ ପଳେଇବ।
ନା ନା, ଆମ ବସ୍ତିରେ କାହାର ଅନ୍ୟାୟ ହେଲେ ଆମେ କେବେ ଅନ୍ୟାୟ କରୁ କି ଭାଇ?
ମୁଁ କାହାକୁ ଧରିବି ନା ଇଆଡ଼େ ଆଜ୍ଞା ସାର୍, ମୁଁ ଧରିବି ନା ଇଆଡ଼େ ପିଲାକୁ ମେଡ଼ିକାଲ
ଆଉ
ଆରେ ଭାଇ, ସେ ତମକୁ କାହିଁ କହିବେ?
ନେବି ନା।
ସେ ଥାନାରେ ଦେବେ ନା ତମକୁ କହିବେ?
ମୁଁ ତମକୁ
ନାଇଁ ଭାଇ, ଭୀମ ଭାଇ, ଆମକୁ ଜଣେଇବା ଦରକାର ନାହିଁ, କିନ୍ତୁ ଆମ ବସ୍ତିରେ ନିଶା କାରବାର ଅଛି କି ଭାଇ?
ମୁଁ ଜଣେଇଛି। ନା ନା ନା, ସବୁଠି ଜଣେଇଛି।
ଆଉ ତାହେଲେ
ତୁ ଖାଲି ତତେ ଜଣେଇ ବୋଲି ତୁ ମୋତେ 2 ଦିନ ହେଲା ପଠେଇଲୁ
ନା ନା, ଆମ ବସ୍ତିରେ ନିଶା କାରବାର ଭାଇ ଅଛି?
ନା।
ଖରାପ ଆଟିଟ୍ୟୁଡ଼ ଆମ ବସ୍ତିରେ କିଛି ଅଛି ଭାଇ? କିଛି ନାହିଁ ନା? ଆଉ ତାହେଲେ
ଯୋଉ ନିଶା ଖାଇକି ହାଣିଛି ନା, ନିଶା ନହେଲେ ତୁ ହାଣିଛୁ।
ସିଏ ନିଶା ଖାଇକି କୋଉଠୁ ଆସିପାରିଥାଏ, ସେଇଟା ଆମର ମ୍ୟାଟର ନୁହଁ, କିନ୍ତୁ ଆମ ବସ୍ତିରେ କ'ଣ ନିଶା କାରବାର, କିଏ ଭୁଲ ଲୋକ ଅଛି ତମେ କୁହ।
ସେ କଥାଟା ତାଙ୍କେ କହୁଛନ୍ତି ନା, ଭୁଲ ଲୋକ ବୋଲି କୁହାହଉଛି ସେ ଇଏ ହଉଛି ନା।
ଆଉ ଭାଇ, ଏଇଟା ଭୁଲ ଭାଇ, ଭୀମ ଭାଇ, ଯେହେତୁ ସାହି ନା ବଦନାମ ହଉଛି ଭାଇ, ଏଇଟା ଭୁଲ।
ନା, ସାଇରେ ନା ମୁଁ କହୁଛି
ଯେହେତୁ କି ଆମ ସାହିରେ ନିଶା କାରବାର ନାହିଁ ନା ଖରାପ ଆଟିଟ୍ୟୁଡ ଆମ ସାହିରେ ନାହିଁ।
ନା ନା ନା, ମୁଁ କହୁଛି।
ଯଦି ତମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଝଗଡ଼ା ହେଇଛି, ଏଠି କଲେଜରେ ଅଛି, ଆମ ବସ୍ତିରେ ଆଜ୍ଞା ନିଶା କାରବାର ନାହିଁ ନା ଖରାପ କିଛି ବ୍ୟବହାର ଏଠି ନାହିଁ।
ମିଡ଼ିଆ ବି
ଯଦି ବା ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କିଛି ଝଗଡ଼ା ହେଇଛି, ତାହା ବି ଆମ ସାହି ବୁଝିବା ପାଇଁ ପ୍ରସ୍ତୁତ ଅଛି, ମନା କରେନି କୋଉଥିରେ ନା। ଆମ ସାହିରେ କୋଉ କେସ୍ ହେଲେ ଆଜ୍ଞା ବାହାରକୁ ଯାଏନି, ଆମେ ନିଜେ ଏଇଟା ଆଜ୍ଞା ଡିସ୍କସନ କରୁ, ହେଲା। ଆଉ ନିଶା ହଁ, ସେତେବେଳେ ଯଦି ଆମେମାନେ ହଁ, ପୋଲିସ କରିବେ ଆଜ୍ଞା, ଆମେ ମନା କରୁନୁ, ପୋଲିସଙ୍କର କାମ ଏଇଟା। କିନ୍ତୁ ଯେହେତୁ ଆମେ ସାହିରେ ଘର କରିକି ରହିଛୁ, ପ୍ରଥମ ଆମର କର୍ତ୍ତବ୍ୟ ହଉଛି ଏଇଟା ଆମେ ସଲ୍ଭ କରିବୁ, ତାପରେ ପୋଲିସ କରିବେ ନ କରିବେ ସେଟା ପର କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ପୋଲିସକୁ ଚାକିରି ଦେଇଛି, ସେମାନେ ନିହାତି କରିବେ। କିନ୍ତୁ ଆଜ୍ଞା ପ୍ରଥମେ ଆମର କରିବାର ଏଠି କାପାସିଟି ଅଛି ଆଜ୍ଞା। ଯଦି ଆମେ ଭୁଲ କରିବୁ ତା ନା ନା, ହାଣିଆ ଯାଏ ଯିବନି ଆଜ୍ଞା। ହାଣିଆ ପୂର୍ବରୁ ବି ଆମ ଲୋକ ଯିଏ ବି ଜଣେ ଆମ ସାହିର ଜାଣିବେ ଯେ ଏଠି ଝଗଡ଼ା ହେଲା, ସେ ସାଙ୍ଗେ ସାଙ୍ଗେ ଆସିବେ ଆଜ୍ଞା, ତାର କମ୍ପ୍ରମାଇଜ କରିବେ ସାଙ୍ଗେ ସାଙ୍ଗେ। ହାଣିଆ ଯାଏ କାହାକୁ ଯିବନି ଆଜ୍ଞା, କିଏ କାହାକୁ ଖଣ୍ଡା ଉଠେଇବେନି ନା ହାଣିଲା ଯାଏ ବି ଆମେ ଦବୁନି ଆଜ୍ଞା। ଏଇଟା ହଉଛି ସେଇଭଳିଆ ସାହି ଆଜ୍ଞା। ଏଠି ନିଶା ବେପାର ନାହିଁ ନା ରାଣ୍ଡି ବେପାର ନାହିଁ ନା ଖରାପ କୌଣସି ବେପାର ଏଠି ନାହିଁ। ସମସ୍ତେ ଭାଇଚାରା ଆଜ୍ଞା। ଏଠି ଆମର ଝଗଡ଼ା ଆବଶ୍ୟକ ନାହିଁ ଆଜ୍ଞା, ଖୋଲାଖୋଲି କଥା। ହଁ।